ବନ୍ୟା, ତମ ଘରେ ଏତେ ନୂଆ ନୂଆ ଲେଟେଷ୍ଟ ଗାଡ଼ି ଆଉ ଲମ୍ବା ଲମ୍ବା ଗାଡ଼ିର ଲାଇନ୍ ଲାଗିଛି। ତୁ ଏ 80 ମସିହାର ଖଟରାଟା ଧରି କାଇଁ ବୁଲୁଛୁ କହିଲୁ? ଯୋଉଠି ନା ସେଇଠି ତାର ହାର୍ଟ ଆଟାକ୍ ହେଇଯାଉଛି।
ଏଲିନା ଶୁଣ, ତୁ ମୋ ଗାଡ଼ି ବିଷୟରେ କିଛି କହିପାରିବୁନି। ସେ ପୁରୁଣା କି ଭଙ୍ଗା ଯାହା ବି ହଉ, ମୁଁ ଥରେ ଯାହାକୁ ଲାଇକ୍ କରେ ସାରା ଜୀବନ ମୁଁ ତାକୁ ପାଖରୁ ଛାଡ଼େନି।
ଓ।
अरे ये सब बात छोड़ो, कॉलेज कैसे जाए ये सोचो।
हाँ।
କେମିତି କଣ? ଟାଉନ ବସ୍ରେ।
हाँ।
बस में?
ହଁ।
Are you serious?
तो
बस में टिकट लेने के बहाने क्या क्या सब होता है तुम लोग को पता भी है?
क्यों, तुझे काफी एक्सपीरियंस है क्या?
चुप कर, केला खा।
ଏଲିନା ଶୁଣ, ଗୋଟେ କାମ କର, ଅଟୋ ଭଡ଼ା କର।
ऑटो ऑटो।
ठीक ଅଛି। ଅଟୋ ଅଟୋ, ର ର ର ର ମା।
ଆରେ ତମେ?
କେମିତି ଅଛନ୍ତି?
अरे ये तो वही लड़का है।
କୁଆଡ଼େ ଯିବାର ଅଛି କି ଆପଣଙ୍କର?
भाग चलो यहाँ से।
ଆମେ କଲେଜ ଯିବାକୁ ଚାହୁଁଛୁ।
ହଁ।
ଠିକ ଅଛି, ବସନ୍ତୁ।
ଆରେ ଶୁଣ ଶୁଣ, ଜାଣିଛ ଇଏ ସେଇ ଟୋକା।
ଏଇ ଟୋକାଟା ପୁରା ଚଖା ହେଇଛି।
ହଁ।
ଜାଣିଛୁ, ଏଇ ସପ୍ତାହକ ଭିତରେ ତା ସହିତ ମୋର 3 ଥର ଦେଖା ହେଇସାରିଲାଣି। ହେଲେ ମୁଁ ବୁଝିପାରୁନି ହଠାତ୍ କେମିତି ଭେଟ ହେଇଯାଉଛି।
ହଁ, କଦଳୀ ରାଣ, ମତେ କାହିଁ ଏଗୁଡ଼ା କିଛି ହଠାତ୍ ଲାଗୁନି। ନିହାତି ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି, ଆଉ ଏଇଟା ତମ ଦି ଜଣଙ୍କ ପ୍ଲାନ୍। ନହେଲେ ଦେଖୁନ, ହଠାତ୍ ରାସ୍ତାରେ ଗାଡ଼ି ଖରାପ ହେଇଯିବ, ଆଉ ହଠାତ୍ ଅଟୋରେ ଯିବା ପାଇଁ ଆଇଡିଆ ଆସିବ, ପୁଣି ହଠାତ୍ ଅଟୋ ବି ମିଳିଯିବ, ତାପରେ ପୁଣି ହଠାତ୍ ଇଏ।
ହଁ ହଁ।
ନିହାତି କିଛି ଗୋଟେ ଏଥିରେ ଗଡ଼ବଡ଼ ଅଛି।
ଏଇ ଇଆଡୁ ସାଡୁ କଥା କହନି।
ଏଇ ତୁ କାଇଁ ହଠାତ୍ ରାଗି ଯାଉଛୁ?
କୋଉ କଲେଜ ଯିବେ?
Hey, do you know RD Women's College?
ଇଏ ହ୍ୟାଲୋ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଅଟୋବାଲାକୁ ଇଂଲିଶରେ କଣ ବୁଝାଉଛୁ? ଏ ହିରୋ, ରୂପାଲି ଛକ ଜାଣିଛୁ?
ଜାଣିଛି।
ବାସ୍, ତାର ଟିକେ ଆଗକୁ ଆମ କଲେଜ, ସେଇଠି ଛାଡ଼ିଦେ।
ଏଇ ଏମିତି କଣ କଥାବାର୍ତ୍ତା କରୁଛୁ?
ଆ, ତତେ ଭାରି ବାଧି ଯାଉଛି। ଓ, ଟୋକାର କସ ତ ଦେଖ, କି ଷ୍ଟାଇଲରେ ଚୁଟି ସଜାଡୁଛି, ମନେ ମନେ ହିରୋ।
ଚିକୁ,
ଆରେ ଏ ମଝି ରାସ୍ତାରେ କାଇଁ ଅଟୋ ଅଟକେଇଲ?
ତମମାନେ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗେ ଠିକ୍ ସେ ବ୍ୟବହାର କରିନ, ମୋ ଅଟୋ ଏଇଠି ଠିଆ ହେଇଥିବ।
ହଁ।
ଆରେ ଆମେ କଲେଜ କେମିତି ଯିବୁ?
କାଇଁ ଏତେ କଦଳୀ ଗେପୁଛ? ଚାଲି ଚାଲିକି ଯାଅ, 5 କିଲୋ ଝଡ଼ିଯିବ।
ଦେଖ, ତମକୁ କିଛି ପଇସା ଦିଆଯିବନି।
ଏ ରଖ ମତ ପଇସା ତୋ ପାଖରେ, ସେଇ ପଇସାରେ ଯାଇ କଦଳୀ କିଣି ଖାଇଦବୁ। ଚାଲ, ଏ ବାହାର ସବୁ ମୋ ଅଟୋରୁ, ବାହାର ବାହାର।
ମାଇ ଗଡ୍।
ଜମା ବାହାରିବୁନି, ଦେଖିବା କେମିତି ଓହ୍ଲେଇ ଦବ
ବାହାରିବୁନି?
ନା।
ନା।
This is my last and final warning to you. Get the hell out of my auto.
Wow.
ଏ କଦଳୀ, ଚାଲ ବାହାର ଏଠୁ, ବାହାର।
ଇମ୍ପସିବଲ ନା, ଦେଖିବା।
ବାହାରିବୁନି ତ? ବାହାର,
ଆରେ
ଚାଲ ବାହାର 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 ବାହାର। ବୋମା ଲଗେଇଦେବି, ଚିହ୍ନ ମତେ। କଣ ହେଲା? ଆପଣଙ୍କୁ କଣ ନିମନ୍ତ୍ରଣ କାର୍ଡ ଦେବି? ବାହାରକୁ ଚାଲନ୍ତୁ। ଯିବନି ତ? ଠିକ ଅଛି। ଫର your kind information, ଯୋଉମାନେ ବଡ଼ ବଡ଼ ଅଫିସ ଆଉ କମ୍ପାନୀରେ ଚାକିରି କରନ୍ତି ତାଙ୍କୁ କେବେ ଏଜୁକେଟେଡ୍ ବୋଲି ଭାବିବନି, ଆଉ ଯୋଉମାନେ ଆମ ଭଳିଆ ଅଟୋ ଚଲାନ୍ତି ତାଙ୍କୁ କେବେ ଇଲିଟରେଟ୍ ବୋଲି ଭାବିବନି। ରହିଲି।
ଏ କଣ କାହାକୁ କହିଯାଉଛ? ଜାଣିଛ ସେ କିଏ? ହଁ, ତମର ତ ଭାରି ସାହସ। ଦେଖିବ ଏଇଠି।
ଏ କଦଳୀ, ଚୁପ୍ ରହ, ନହେଲେ ଅଟୋ ଚଢେଇକି ମାରିଦେବି।
ଏ ମତେ ରୋଗାନା କହୁଛି। ଆରେ ମତେ ଅଟକା, ନହେଲେ ମୁଁ ତାକୁ ମାରିଦେବି। ତମ ମାନଙ୍କ ସକାଶେ ମୁଁ ଆଜି ତାକୁ ଛାଡ଼ିଦେଲି, ନହେଲେ ତାକୁ ଜୀବନରୁ ମାରି ଦେଇଥାନ୍ତି।
ଏ ବନ୍ୟା, ସାମାନ୍ୟ ଅଟୋବାଲାର ସାହସକୁ ଦେଖୁଛୁ?
ଆରେ
ଲଗା ତୋ ବାପାଙ୍କୁ ଫୋନ, ଶୀଘ୍ର ଲଗା
ହଁ,
हाँ, फोन लगा।
ଲଗା।
जल्दी।
ହଁ।
ସେ ବହୁତ ଭଲ।
ଆ।
ଏଇ ନିଅ।
ରହିଲି ଆଜ୍ଞା।
ହଉ।
ହେ ଭଗବାନ,
ଚାଲ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଚାଲ।
ଗୋଟେ ଷ୍ଟିଚ୍ ପଡ଼ିଲା ସାର୍।
ଗୋଟେ ଷ୍ଟିଚ୍ ପଡ଼ିଲା, ଠିକ୍ ଅଛି, ନିଅନ୍ତୁ।
ଆଜ୍ଞା।
ଆପଣ ଦି ଜଣ ତ ଶିକ୍ଷିତ ବୋଲି ଜଣାପଡ଼ୁଛନ୍ତି। କେବଳ ଯେ ବାହା ହୋଇ ପିଲା ଛୁଆ ଜନ୍ମ କରିଦେଲେ ଦାୟିତ୍ୱ ଯେ ଶେଷ ତାହା ନୁହେଁ, ପିଲାର ପ୍ରପର କେୟାର ନେବା ଦରକାର। ଆଜି ସାମାନ୍ୟ ନେଗ୍ଲିଜେନ୍ସି ଯୋଗୁଁ ପିଲାର କ'ଣ ଅବସ୍ଥା ହେଇଥାନ୍ତା ଦେଖିଲେ ତ? ଭବିଷ୍ୟତରେ ଯେମିତି ଏଭଳି ନ ହୁଏ, ତେଣୁ ପିଲାର ପ୍ରପର କେୟାର ନିଅନ୍ତୁ।
ଆଜ୍ଞା
ଆସୁଛି।
ନିଅ ତମ ଛୁଆକୁ ଧର ଧର।
ଇଏ ତମ ଛୁଆ ନୁହେଁ?
ମାନେ ଇଏ ତମ ଛୁଆ ନୁହେଁ? ତାହେଲେ ସିଏ ଯେତେବେଳେ ପଡ଼ିଗଲା ତମେ ଦୌଡ଼ି କାହିଁକି ଆସୁଥିଲ?
ତମେ ବି ତ ଧାଇଁ ଆସିଲ।
ପଡ଼ିଗଲା ବୋଲି ମୁଁ ଦୌଡ଼ିକି ଆସିଲି।
ମୁଁ ବି ସେଇଥିପାଇଁ ଆସିଲି।
ସରି ସରି ସରି, ବଡ ଭୁଲ ହେଇଗଲା। ମୁଁ ଭାବିଲି ତମେ ତା ମା ବୋଲି।
ମୁଁ ଭାବିଲି ତମେ ତା ବାପା ବୋଲି।
ପାଗଳଟା ନା କଣ? କଣ କହୁଛୁ? କାହା ବିଷୟରେ କହୁଛୁ? ବୋଉ ତା ନାଁ ବି ମୁଁ ଜାଣିନି, ତା ନାଁ ନେଇକି ମତେ ଚିଡଉଛି ଶଳା।
ଆରେ ସାଞ୍ଜୁ,
ଭାଇ, ତୁ ଆଉ ମିଛ କହନା, ୟା ଉପରେ ମୋର ଫୁଲ ଡାଉଟ ହଉଛି। ବୋଉ, ତୋର ନା 2 ବର୍ଷର ଗୋଟେ ନାତୁଣୀ ବି ଅଛି।
ମାଉସୀ, 2 ବର୍ଷର ଝିଅ କଥା ଇଏ କହୁନି, ଇଏ ଝିଅ ବାହାଘର କରିଦବ ତତେ କହିବନି।
ତୁ ପାଟି ବନ୍ଦ କରିବୁ, ଦେବି ଦି ଚଟକଣି, ଜାଣିଛୁ ନା?
ବନ୍ଦ କର ସବୁ। ଆରେ ଏତେ ସମୟ ହେଲାଣି, ଆମେ ସବୁ ଖାଇସାରିଲୁଣି, ଆମ ଘର ଚିଫ ମିନିଷ୍ଟର କାହାନ୍ତି?
ଆବ୍ବା, ଚିଫ ମିନିଷ୍ଟର ତମ ଘରର ଚିହ୍ନା କିରେ?
ମୋ ବାପା।
ତମ
କୁଆଡେ ଆଉ ଯିବେ? ସଞ୍ଜ ହେଲେ ରଙ୍ଗବତୀର ରଙ୍ଗ ପାଣି ତାଙ୍କୁ ବାଉଳା କରୁଛି।
ବନ୍ୟା, ତମ ଘରେ ଏତେ ନୂଆ ନୂଆ ଲେଟେଷ୍ଟ ଗାଡି ଆଉ ଲମ୍ବା ଲମ୍ବା ଗାଡିର ଲାଇନ ଲାଗିଛି, ତୁ ଏ 80 ମସିହାର ଖଟରାଟା ଧରି କାଇଁ ବୁଲୁଛୁ କହିଲୁ? ଯୋଉଠି ନା ସେଇଠି ତାର ହାର୍ଟ ଆଟାକ୍ ହେଇଯାଉଛି।
ଏଲିନା ଶୁଣ, ତୁ ମୋ ଗାଡି ବିଷୟରେ କିଛି କହିପାରିବୁନି। ସେ ପୁରୁଣା କି ଭଙ୍ଗା ଯାହା ବି ହଉ, ମୁଁ ଥରେ ଯାହାକୁ ଲାଇକ୍ କରେ ସାରା ଜୀବନ ମୁଁ ତାକୁ ପାଖରୁ ଛାଡ଼େନି।
ଓ
अरे ये सब बात छोड़ो, कॉलेज कैसे जाए ये सोचो।
କେମିତି କଣ? ଟାଉନ ବସ୍ ରେ।
हाँ,
बस में? Are you serious? बस में टिकट लेने के बहाने क्या क्या सब होता है तुम लोग को पता भी है?
क्यों, तुझे काफी एक्सपीरियंस है क्या?
चुप कर, केला खा।
ଏଲିନା ଶୁଣ, ଗୋଟେ କାମ କର, ଅଟୋ ଭଡ଼ା କର।
Auto auto
auto auto, ର ର ର ର ମା।
ଆରେ ତମେ
କେମିତି ଅଛ?
अरे ये तो वही लड़का है। भाग चलो यहाँ से।
ଆମେ କଲେଜ ଯିବାକୁ ଚାହୁଁଛୁ।
ଠିକ ଅଛି, ବସନ୍ତୁ।
ଆରେ ଶୁଣ ଶୁଣ, ଜାଣିଛ ଇଏ ସେଇ ଟୋକା।
ଏଇ ଟୋକାଟା ପୁରା ଚଖା ହେଇଛି।
ଜାଣିଛୁ, ଏଇ ସପ୍ତାହକ ଭିତରେ ତା ସହିତ ମୋର 3 ଥର ଦେଖା ହେଇସାରିଲାଣି। ହେଲେ ମୁଁ ବୁଝିପାରୁନି ହଠାତ୍ କେମିତି ଭେଟ ହେଇଯାଉଛି।
ହଁ କଦଳୀ ରାଣ, ମତେ କାହିଁ ଏଗୁଡ଼ା କିଛି ହଠାତ୍ ଲାଗୁନି। ନିହାତି ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି, ଆଉ ଏଇଟା ତମ ଦି ଜଣଙ୍କ ପ୍ଲାନ୍। ନହେଲେ ଦେଖୁନ, ହଠାତ୍ ରାସ୍ତାରେ ଗାଡ଼ି ଖରାପ ହେଇଯିବ, ଆଉ ହଠାତ୍ ଅଟୋରେ ଯିବା ପାଇଁ ଆଇଡିଆ ଆସିବ, ପୁଣି ହଠାତ୍ ଅଟୋ ବି ମିଳିଯିବ, ତାପରେ ପୁଣି ହଠାତ୍ ଇଏ। ନିହାତି କିଛି ଗୋଟେ ଏଥିରେ ଗଡ଼ବଡ଼ ଅଛି।
ଏଇ ଇଆଡୁ ସାଡୁ କଥା କହନି।
ଏଇ ତୁ କାଇଁ ହଠାତ୍ ରାଗି ଯାଉଛୁ?
କୋଉ କଲେଜ ଯିବେ?
Hey, do you know RD Women's College?
ଇଏ ହ୍ୟାଲୋ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଅଟୋ ବାଲାକୁ ଇଂଲିଶରେ କଣ ବୁଝାଉଛୁ? ଏ ହିରୋ, ରୂପାଲି ଛକ ଜାଣିଛୁ?
ଜାଣିଛି।
ବାସ୍, ତାର ଟିକେ ଆଗକୁ ଆମ କଲେଜ, ସେଇଠି ଛାଡ଼ିଦେ।
ଏଇ ଏମିତି କଣ କଥାବାର୍ତ୍ତା କରୁଛୁ?
ଆ ତତେ ଭାରି ବାଧି ଯାଉଛି। ଓ ଟୋକାର କସ ତ ଦେଖ, କି ଷ୍ଟାଇଲରେ ଚୁଟି ସଜାଡୁଛି, ମନେ ମନେ ହିରୋ। ଆରେ ଏ ମଝି ରାସ୍ତାରେ କାଇଁ ଅଟୋ ଅଟକେଇଲ?
ତମମାନେ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗେ ଠିକ ସେ ବ୍ୟବହାର କରିନ, ମୋ ଅଟୋ ଏଇଠି ଠିଆ ହେଇଥିବ।
ଆରେ ଆମେ କଲେଜ କେମିତି ଯିବୁ?
କାଇଁ ଏତେ କଦଳୀ ଗେପୁଛ? ଚାଲି ଚାଲିକି ଯାଅ, 5 କିଲୋ ଝଡ଼ିଯିବ।
ଦେଖ, ତମକୁ କିଛି ପଇସା ଦିଆଯିବ।
ଏ ରଖ ମତ ପଇସା ତୋ ପାଖରେ, ସେଇ ପଇସାରେ ଯାଇ କଦଳୀ କିଣି ଖାଇଦବୁ। ଚାଲ, ଏ ବାହାର ସବୁ ଅଟୋରୁ, ବାହାର ବାହାର।
ଜମା ବାହାରିବୁନି, ଦେଖିବା।
ବାହାରିବୁନି?
ନା।
This is my last and final warning to you. Get the hell out of my auto. ଏ କଦଳୀ, ଚାଲ ବାହାର ଏଠୁ, ବାହାର।
ଇମ୍ପସିବଲ। ନା।
ବାହାରିବୁନି ତ? ବାହାର, ଚାଲ ବାହାର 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 ବାହାର। ବୋମା ଲଗେଇଦେବି, ଚିହ୍ନ ମତେ। କଣ ହେଲା? ଆପଣଙ୍କୁ କଣ ନିମନ୍ତ୍ରଣ କାର୍ଡ ଦେବି? ବାହାରକୁ ଚାଲନ୍ତୁ। ଯିବନି ତ? ଠିକ ଅଛି। For your kind information, ଯେଉଁମାନେ ବଡ଼ ବଡ଼ ଅଫିସ ଆଉ କମ୍ପାନୀରେ ଚାକିରି କରନ୍ତି ତାଙ୍କୁ କେବେ ଏଜୁକେଟେଡ୍ ବୋଲି ଭାବିବନି, ଆଉ ଯେଉଁମାନେ ଆମ ଭଳିଆ ଅଟୋ ଚଲାନ୍ତି ତାଙ୍କୁ କେବେ ଇଲିଟରେଟ୍ ବୋଲି ଭାବିବନି। ରହିଲି।
ଏ କଣ କାହାକୁ କହିଯାଉଛ? ଜାଣିଛ ସେ କିଏ? ହଁ, ତମର ତ ଭାରି ସାହସ।
ଏ କଦଳୀ, ଚୁପ୍ ରହ, ନହେଲେ ଅଟୋ ଚଢେଇକି ମାରିଦେବି।
ଏ ମତେ ରୋଗାନା କହୁଛି। ଆରେ ମତେ ଅଟକା କଲେ ମୁଁ ତାକୁ ମାରିଦେବି। ତମ ମାନଙ୍କ ସକାଶେ ମୁଁ ଆଜି ତାକୁ ଛାଡ଼ିଦେଲି, ନହେଲେ ତାକୁ ଜୀବନରୁ ମାରିଦେଇଥାନ୍ତି।
ଏ ବନ୍ୟା, ସାମାନ୍ୟ ଅଟୋବାଲାର ସାହସକୁ ଦେଖୁଛୁ? ଲଗା ତୋ ବାପାଙ୍କୁ ଫୋନ, ଶୀଘ୍ର ଲଗା ଲଗା।
ସିଏ ବହୁତ ଭଲ।
ଏଇ ନିଅ।
ରହିଲି।
ହଉ।
ହେ ଭଗବାନ!
ଚାଲ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଚାଲ।
ଗୋଟେ ଷ୍ଟିଚ୍ ପଡ଼ିଲା ସାର୍।
ଗୋଟେ ଷ୍ଟିଚ୍ ପଡ଼ିଲା, ଠିକ୍ ଅଛି, ନିଅନ୍ତୁ। ଆପଣ ଦି ଜଣ ତ ଶିକ୍ଷିତ ବୋଲି ଜଣାପଡ଼ୁଛନ୍ତି। କେବଳ ଯେ ବାହା ହୋଇ ପିଲା ଛୁଆ ଜନ୍ମ କରିଦେଲେ ଦାୟିତ୍ୱ ଯେ ଶେଷ ତାହା ନୁହେଁ, ପିଲାର ପ୍ରପର କେୟାର ନେବା ଦରକାର। ଆଜି ସାମାନ୍ୟ ନେଗ୍ଲିଜେନ୍ସି ଯୋଗୁଁ ପିଲାର କ'ଣ ଅବସ୍ଥା ହେଇଥାନ୍ତା ଦେଖିଲେ ତ। ଭବିଷ୍ୟତରେ ଯେମିତି ଏଭଳି ନ ହୁଏ ତେଣୁ ପିଲାର ପ୍ରପର କେୟାର ନିଅନ୍ତୁ।
ଆଜ୍ଞା।
ଆସୁଛି।
ନିଅ ତମ ଛୁଆକୁ ଧର ଧର।
ଇଏ ତମ ଛୁଆ ନୁହେଁ?
ମାନେ ଇଏ ତମ ଛୁଆ ନୁହେଁ? ତାହେଲେ ସିଏ ଯେତେବେଳେ ପଡ଼ିଗଲା ତମେ ଦୌଡ଼ି କାହିଁକି ଆସୁଥିଲ?
ତମେ ବି ତ ଧାଇଁ ଆସିଲ।
ପଡ଼ିଗଲା ବୋଲି ମୁଁ ଦୌଡ଼ିକି ଆସିଲି।
ମୁଁ ବି ସେଇଥିପାଇଁ ଆସିଲି।
ସରି ସରି ସରି, ବଡ ଭୁଲ ହେଇଗଲା। ମୁଁ ଭାବିଲି ତମେ ତା ମା ବୋଲି।
ମୁଁ ଭାବିଲି ତମେ ତା ବାପା ବୋଲି।
ପାଗଳଟା ନା କଣ? କଣ କହୁଛୁ? କାହା ବିଷୟରେ କହୁଛୁ? ବୋଉ ତା ନାଁ ବି ମୁଁ ଜାଣିନି, ତା ନାଁ ନେଇକି ମତେ ଚିଡଉଛି ଶଳା।
ଆରେ ସାଞ୍ଜୁ
ଭାଇ, ତୁ ଆଉ ମିଛ କହନା, ୟା ଉପରେ ମୋର ଫୁଲ ଡାଉଟ ହଉଛି। ବୋଉ, ତୋର ନା 2 ବର୍ଷର ଗୋଟେ ନାତୁଣୀ ବି ଅଛି।
ମାଉସୀ, 2 ବର୍ଷର ଝିଅ କଥା ଇଏ କହୁନି, ଇଏ ଝିଅ ବାହାଘର କରିଦବ ତତେ କହିବନି।
ତୁ ପାଟି ବନ୍ଦ କରିବୁ, ଦେବି ଦି ଚଟକଣି, ଜାଣିଛୁ ନା?
ବନ୍ଦ କର ସବୁ। ଆରେ ଏତେ ସମୟ ହେଲାଣି, ଆମେ ସବୁ ଖାଇସାରିଲୁଣି। ଆମ ଘର ଚିଫ ମିନିଷ୍ଟର କାହାନ୍ତି?
ଆବ୍ବା, ଚିଫ ମିନିଷ୍ଟର ତମ ଘରର ଚିହ୍ନ କିରେ?
ମୋ ବାପା।
କୁଆଡେ ଆଉ ଯିବେ? ସଞ୍ଜ ହେଲେ ରଙ୍ଗବତୀର ରଙ୍ଗ ପାଣି ତାଙ୍କୁ ବାଉଳା କରୁଛି।